ଶେରଗଡ଼ ବ୍ଲକ ଅଧ୍ୟକ୍ଷକୁ ବ୍ଲକ ପରିସରରେ ମରଣାତ୍ମକ ଆକ୍ରମଣ। ଠିକା କାମରେ ଲୁଟି ଖାଇବାକୁ ଉଦ୍ୟମ କରି ରକ୍ତମୁଖା ସାଜିଛି ଶାସକ ଦଳ। ବ୍ଲକ ପରିସରରେ ସର୍ବସମ୍ମୁଖରେ ଅଧ୍ୟକ୍ଷଙ୍କୁ ଆକ୍ରମଣ କରିବା ପରେ ଶାସକ ଦଳର ଗୁଣ୍ଡାଗିରି ପଦାରେ ପଡ଼ିଛି। ଆତଙ୍କିତ ହେଲେଣି ଲୋକେ। ଚାପରେ ପ୍ରଶାସନ, ଭୁଶୁଡ଼ୁଛି ଶାସନ ବ୍ୟବସ୍ଥା, ବଢ଼ୁଛି ବିଶୃଙ୍ଖଳା। ଆଗକୁ ନିର୍ବାଚନ ଥିବାରୁ ଶାସକ ଦଳର ଗୁଣ୍ଡାଗିରିକୁ ନେଇ ଆଜି ବିଧାନସଭାରେ ଉଠିଲାଣି ପ୍ରଶ୍ନ। ଶେରଗଡ଼ ବ୍ଲକ ଅଧ୍ୟକ୍ଷ କୃଷ୍ଣଚନ୍ଦ୍ର ନାୟକଙ୍କୁ ମରଣାତ୍ମକ ଆକ୍ରମଣ। ବ୍ଲକ ପରିସରରେ ଥିବା ବ୍ଲକ ଅଧ୍ୟକ୍ଷଙ୍କ କାର୍ଯ୍ୟାଳୟ ଭିତରେ ପଶି 10ରୁ ଉର୍ଦ୍ଧ୍ୱ ଲୋକ ତାଙ୍କୁ ସଂଘବଦ୍ଧ ଭାବେ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ସୂଚନା ଅନୁସାରେ, ବ୍ଲକ ଅଧ୍ୟକ୍ଷଙ୍କ କୃଷ୍ଣଚନ୍ଦ୍ର ନାୟକ ନିଜ କାର୍ଯ୍ୟାଳୟରେ ବସିଥିବା ସମୟରେ 10ରୁ ଉର୍ଦ୍ଧ୍ୱ ଲୋକ ତାଙ୍କ ଅଫିସ ଭିତରେ ପଶି ତାଙ୍କୁ ଅତର୍କିତ ଆକ୍ରମଣ କରିଥିଲେ। କୁମାରପାଣି ପଞ୍ଚାୟତର ଠିକା କାମ ନେଇ ଏହି ଆକ୍ରମଣ ହୋଇଥିବା କୁହାଯାଉଥିବା ବେଳେ ଗୁରୁତର ବ୍ଲକ ଅଧ୍ୟକ୍ଷଙ୍କ କୃଷ୍ଣଚନ୍ଦ୍ର ନାୟକଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଛି। ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ପ୍ରଥମେ ଶେରଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିବା ବେଳେ ପରେ ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ଶେରଗଡ଼ ପୋଲିସ ପହଞ୍ଚି ଘଟଣାର ତଦନ୍ତ କରୁଛି। ଗଞ୍ଜାମରୁ ସ୍ୱତନ୍ତ୍ର ପ୍ରତିନିଧି ଭଗବାନ ପାଢ଼ୀଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।
ଶରତ ଚନ୍ଦ୍ର ପାତ୍ର, ବ୍ଲକ ବିଜେପି ସଭାପତି, ଶେରଗଡ଼। ତ ଗୋଟେ ହଠାତ୍ ଏପରି ଘଟଣା ଘଟିଲା, ଯେଉଁଟାକି ଚେୟାରମ୍ୟାନଙ୍କର ଚେମ୍ବରରେ ତାଙ୍କୁ ସେଠୁ ଘୋଷାରି ଆଣିକି ଅତର୍କିତ ଭାବେ ଯେଉଁ ଆକ୍ରମଣ କଲେ, ଏହା ଘୋର ନିନ୍ଦନୀୟ। ଏ ଯେଉଁ ଅରାଜକତା ଏ ଡବଲ ଇଞ୍ଜିନ୍ ସରକାରଙ୍କର ଚାଲିଛି, ଆକୁ ଦୃଢ଼ ହସ୍ତରେ ସମସ୍ତେ ନିନ୍ଦା କରିବା ଉଚିତ। ବିଶେଷ କରି ମୁଁ ମର୍ମାହତ ଏ ଯେଉଁ ଅତର୍କିତ ଆକ୍ରମଣରେ। କାହିଁକି ଏପରି ଘଟଣା ଘଟୁଛି ନା, ତଥ୍ୟ ଯେକୌଣସି ତଥ୍ୟ ହେଉଛି ହଉ, ଆପୋଷ ଆଲୋଚନା ମାଧ୍ୟମରେ ସବୁ ଜିନିଷ କରାଯାଇପାରିବ। କିନ୍ତୁ ଦୁର୍ଭାଗ୍ୟର ବିଷୟ, କୌଣସି ଆଲୋଚନା ପର୍ଯ୍ୟାଲୋଚନା ନ ହୋଇ ଅତର୍କିତ ଆକ୍ରମଣ ଏବଂ ଅତର୍କିତ ଭାବରେ ଯଦି କୌଣସି ଆକ୍ରମଣ କରାଯାଏ, ତାହାର ପ୍ରତିହତ କରିବା ପାଇଁ ବୋଲିକି ଯେଉଁ କାର୍ଯ୍ୟକ୍ରମ ଆବଶ୍ୟକତା, ତାହା ପୋଲିସ ପ୍ରଶାସନକୁ ମଧ୍ୟ କୁହାହେଇଥିଲେ ମଧ୍ୟ ଏଯାଏ ସିଏ ସେ ପଦକ୍ଷେପ ନେଇପାରିନାହାନ୍ତି, ଯାହାଫଳରେ କି ଏ ବିଳମ୍ବ ହେତୁ ମଧ୍ୟ ଏ ଆକ୍ରମଣଟା ହେଇଯାଇଛି।